ତମେ ସେ କଥା କୁହନି ଶଳା, ମୋ ମୁଣ୍ଡ ତ ଦୁନିଆ ଟେନସନରେ ଅଛି। ବାଜେ କଥା ମୋତେ କହୁଛ।
ଟେନସନ୍ ଯେମିତି ଜାକି ଜୁକି ହେଇ କ'ଣ ବସୁଛ?
ଆଉ ଚାକିରି କି ବଇଛୁ ହେଲେ ଜାଣିନ ଜାଣିଛୁ, ଟେନସନ୍ କରିସାରିଲାଣି ମୋତେ।
କ'ଣ
ହଁ, ଆଚ୍ଛା, ଗୋଟେ ମାଛିଆ ଖିଆ ହେଇଥିଲା, ଯେ କ'ଣ ମାଛିଆ ଖିଆ ଭଳିଆ କ'ଣ କହୁଛନ୍ତି ତାକୁ?
ହଁ, ସେ ତ କ'ଣ ଏଇ ଯୋଉ କୋଷ୍ଟିଆ କନା ଭଳିଆ ଗୁରେଇକି ବୁଲୁଥିଲ
ତମେ ବୁଝିଲ କଥା ଉପରେ ଖାଲି ନଥା ଗୋଟେ ମାଛିଆ ଖିଆ ହେଇଥିଲା, ହେଲା ତାକୁ ଯାଇକି ଅପରେସନ୍ କଲି।
ନତା କ'ଣ? ହଁ, ମୁଁ ତ ଦେଖିଛି।
ତାକୁ ଅପରେସନ୍ କରିକି ଆସିବାର 4 ଦିନ ହେଇନି, ତା ପାଖକୁ ଆଉ ଜଣେ ମାଛିଆ ଖିଆ। ଆଉ ଏମିତି ଥରକୁ ଥର ମୁଁ କେତେ କାଟିବି ଗୋଟେକୁ, କାଟ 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 ବୋଲି।
ବୋଲେ ହଇରାଣ କି ଫୁଲ।
ମୁଣ୍ଡ ଖରାପ କରିସାରିଲାଣି, ଟେନସନ୍ କରିସାରିଲାଣି ମୁଁ।
ଚାଲିପାରୁନୁ, ଚାଲିପାରୁନୁ।
ଆଉ କେମିତି ଚାଲିବି? ଗୋଟେ ଜାଗା ଗୋଟେ କାଟିଲି, ତାପରେ ପୁଣି ଆଉଥରେ ଦୁଇଟା ବାହାରିଲାଣି, କେମିତି ଚାଲିବି ମୋତେ କହୁନ?
ନା, ଏ ଗୋଟେ ସୁବିଧା ଉପାୟ ଅଛି ଯେ।
ଆଉ ଭଲ ଉପାୟ କ'ଣ କୁହ?
ନା, ଭଲ ଉପାୟ ଅଛି, ଯଦି ଶୁଣିବ ବୋଲେ, ମୋ କଥାଟା ଶୁଣିବ ବୋଲେ ମୁଁ କହିବି।
ଭାରି ଆଉ ଭଲ ହେଇଯିବ ଟି?
ଭଲ ମାନେ ପୁରା ପୁରା ଭଲ।
ଆଉ ଭଲ ହେଇଯିବ ବୋଲେ କାହିଁ ଶୁଣିବିନି? କି କଥା କହୁଛ? ମୁଁ ହଁ, କୁକୁ କୁକୁ କ'ଣ ଅଛି?
ଶୁଣିବ ଟି? ଗୋଟେ କାମ କର, ଟିକେ କଷ୍ଟ ହବ ଟିକେ, ଏମିତି ତ କଷ୍ଟ ପାଉଛ।
ହଁ, ହଉ ହେ, ଏମିତି କଷ୍ଟ ପାଉଛି, ନହେଲେ ସେମିତି କଷ୍ଟ କ'ଣ ଅସୁବିଧା?
ମୋ କହିବା କଥା କ'ଣ କି, ଆମେ ଗୋଟେ କାମ କରିବା, ସେ ଗୋଡ଼ଟା ତ ମାଛି ଆଖିଆ ହେଇ ହେଇ ଟୋଟାଲ ଅବାଗିଆ ହେଇଗଲାଣି।
ହଁ, ତିନି ଚାରି ଥର ହେଲାଣି କ'ଣ।
ସେଇଟାକୁ ଆଜ୍ଞା ଟୋଟାଲ ସେ ଗଣ୍ଠି ପାଖରୁ କାଟିଦେବା, ଚଇତି ମଙ୍ଗଳାଙ୍କ କାଠ ଗୋଟେ ଆଣିକି ଲଗେଇଦିଅ।
ହସଳା, ମୋ ଗୋଡ଼ଟାକୁ କାଟିକି ମୋତେ ଛୋଟା କରିବାକୁ ତୁ କହୁଛୁ? ଆରେ ହଁ, ଚାରିଥର ପରେ ମୁଁ ଗୋଡ଼ଟାକୁ କାଟିକି କାଠ ଗୋଡ଼ ଶଳା, ମୁଁ ମରିଗଲେ ମୋ ମାଇପ କଥା ତୁ ବୁଝିବୁ, ମୋ ପିଲା କଥା ତୁ ବୁଝିବୁ।
ଆରେ
ନାଚିବ।